ବୈତରଣୀ ବନ୍ୟାର କରାଳ ରୂପ ଆମେ ସକାଳେ ଦେଖେଇଥିଲୁ କି କେଉଁଭଳି ଭାବେ ଲୋକମାନଙ୍କ ଘର ଭିତରେ ପାଣି ପଶିଛି ଏବଂ ଲୋକମାନେ କେଉଁଭଳି ହନ୍ତସନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖିବା ପାଇଁ ଚାହୁଁଛୁ ଇଏ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖନ୍ତୁ, ମୋ ପଛପଟେ ଆପଣ ଦେଖୁଛନ୍ତି ଯେ ଯେଉଁ ଗୋରୁ ଗାଈ ଅଛନ୍ତି ସେମାନଙ୍କୁ ଆଣିକି ଯେଉଁ ବୈତରଣୀ ନଦୀରେ, ଯେଉଁ କୋଚିଲା ନଦୀରେ ଯେଉଁ ବ୍ରିଜ୍ ତିଆରି ହେଇଛି, ସେ ବ୍ରିଜ୍ ଉପରେ ସମସ୍ତ ଗୋରୁ ଗାଈକୁ ଗାଁ ଲୋକମାନେ ଆଣିକି ବାନ୍ଧିଛନ୍ତି। କାହିଁକିନା ଯେଉଁ ଗୁହାଳ ଘର ଥିଲା ସେ ଗୁହାଳ ଘରେ ବର୍ତ୍ତମାନ ସମସ୍ତଙ୍କ ଗୁହାଳ ଘରେ ପାଣି ପଶିଛି ଏବଂ ମଣିଷ ଯାହା ହଉ କେଉଁଠି କେମିତି କମ୍ ସେ କମ୍ ବଞ୍ଚି ଯାଉଛନ୍ତି, ଉଚ୍ଚ ସ୍ଥାନକୁ ପଳେଇ ଯାଉଛନ୍ତି। ଯେହେତୁ ନିରୀହ ପଶୁମାନେ ସେମାନେ କଥା କହିପାରୁନାହାନ୍ତି, ତ ସେମାନେ କେମିତି ରହିବେ? ତାଙ୍କୁ ଯେଉଁମାନେ ପାଳିଥିଲେ ସେମାନେ ବର୍ତ୍ତମାନ ତାଙ୍କୁ ଏ ଉଚ୍ଚ ସ୍ଥାନକୁ ଆଣିଛନ୍ତି, ଆଣିକି ତାଙ୍କୁ ପାଲ ଟାଙ୍ଗିଛନ୍ତି। ତା ସହିତ ପାଲ ଟାଙ୍ଗି ରଖିବା ସହିତ ଆପଣ ଦେଖୁଛନ୍ତି ତାଙ୍କୁ ଏଇଠାରେ ହିଁ ତାଙ୍କୁ କୁଟା ଏବଂ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଛି ତାଙ୍କର ସିଏ ଦେଉଛନ୍ତି। ଆମେ ଟିକେ ଆଲୋଚନା କରିବା। ମଉସା, ଇଏ ବୈତରଣୀ ବନ୍ୟା, ଏଇଟା ତୃତୀୟ ଥର ବନ୍ୟା ହେଲା, ଆପଣମାନଙ୍କୁ ତ ବେଘର କରିଛି, ଇଏ ପଶୁ ଗୋରୁ ଗାଈଙ୍କୁ ବି ଛାଡ଼ିଲାନି ବନ୍ୟା।
ନା, 3 ଦିନ ହେଲା ପାଣି ପଡ଼ିଥିଲା, ଆମେ 4 ଦିନ ହେଲା ଉଠେଇକି ଆଣିଛୁ।
ଆଚ୍ଛା,
ଆଜ୍ଞା। ଆଉ ଏ ତ ଥଣ୍ଡା ପାଇଁ ସେ କ'ଣ ଗୋଟେ ଔଷଧ ଦେଇଯାଇଛନ୍ତି କୁରଣ ଭଳିଆ, ସେ ଗୋଡ଼ ଗୋଳେଇ ଟିକେ ଟିକେ ପାଣି ଦେଉଛୁ, ଆଉ କ'ଣ କରିବୁ ଆଜ୍ଞା।
ସରକାରୀ ବାବୁ ଆସିକି ଔଷଧ ଦେଇଛନ୍ତି ସେମାନଙ୍କ ପାଇଁ। ଆଚ୍ଛା, ହଁ।
ଆଉ ଏ ତ ଏ ବେପାର ଏଇଆ ହେଉଛି, ଆଉ କ'ଣ କରିବୁ?
ଆଚ୍ଛା, କେତେ ଦିନ ହେଲାଣି ବ୍ରିଜ୍ ଉପରେ ରହିଛନ୍ତି?
ଆଉ 3-4 ଦିନ ହେଇଗଲାଣି ଆଜ୍ଞା।
ଆଚ୍ଛା, ଏଠି ତାକୁ ରହିବେ ରାତିରେ ନା ଏମିତି?
ରାତିରେ ଆମେ ରହିବୁ ନ ରହିନେ ପୋଲ ଉପରେ କେଉଁଠି ମରାମରି ନାଗିବେ, ଡେଇଁ ପଡ଼ିବେ, ଆଉ କି ରସି ନଈକି ପଡ଼ିଯିବ।
ଆଚ୍ଛା, ହଁ,
ଆମ ଘରେ ଯାଇ ଗାଁ ଭିତରେ ଆମେ କ'ଣ କରିବୁ? ଆଶ୍ରୟ ନେଇକି ରହିଛୁ, ଆଉ କ'ଣ କରିବୁ?
ଗାଁରୁ ବାହାରି ଆସିଛନ୍ତି ଆପଣମାନେ?
ହଁ।
କେତେ ଗୋରୁ ଏ ଲୋକଙ୍କର ଏଠି ଅଛି?
ଏଠି ଆମର ତ ଏଇ ହେଲାଣି 9ଟା 10ଟା ଗୋରୁ ହେଲାଣି। ଆମ ଭଳିଆ କେତେ ଗୋରୁ ଅଛନ୍ତି, 100 200 ଭଳିଆ ଗୋରୁ ଅଛନ୍ତି ଆମର।
ଆଚ୍ଛା, ଅଛନ୍ତି ଏଇଠି ସବୁ ସମସ୍ତଙ୍କୁ ରଖାହେଇଛି।
ହଁ, ଏଇଠି ସବୁ ରଖାହେଇଛି।
ଇଏ ବନ୍ୟା ଯୋଗୁଁ ଏ ସମସ୍ୟା ହେଲା।
ଏଇ ବନ୍ୟା ଜମା ଏଇ ବେପାର, ଆଉ କ'ଣ କରିବା?
ଆଚ୍ଛା,
ଆଉ କ'ଣ କରିବା ଆମେ ଏଇଠି କ'ଣ?
ଦେଖୁଛନ୍ତି ବନ୍ୟା ଯେଉଁ ବୈତରଣୀ ନଦୀର ଯେଉଁ ବନ୍ୟା ଆସିଲା, ଏ ବନ୍ୟା ଫଳରେ ଆପଣ ଦେଖୁଛନ୍ତି ଗୋରୁ ଗାଈଙ୍କୁ ବି ନିସ୍ତାର ମିଳିଲା ନାହିଁ। ଶେଷରେ ତାଙ୍କର ଯେଉଁମାନେ ମାଲିକମାନେ ଥିଲେ ସେମାନେ ଆଣିକି ଏଇଠାରେ ତାଙ୍କୁ ରଖିଛନ୍ତି, ଖିଆପିଆ ଦେଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ମଉସା, ଆପଣଙ୍କର ଗୋରୁ ଗାଈ ଅଛନ୍ତି ଏଠି?
ହଁ, ଏଇ ଦୁଇଟି ଅଛନ୍ତି, ଦୁଇଟି ଅଛନ୍ତି।
କେତେ? ଦୁଇଟି ଗାଈ ଅଛନ୍ତି। ଆପଣ ସକାଳେ ଘରେ, ଆପଣଙ୍କ ଘରେ ପାଣି ପଶିଛି?
ହଁ, ଘରେ ଆଣ୍ଠିଏ ଜଙ୍ଘେ ପାଣି।
ଆଚ୍ଛା, ଏ ଗୋରୁ ଗାଈକୁ କେମିତି କ'ଣ ଆଣିଲେ?
ହଁ, ଗୋରୁ ପହଁରିକି ଆସିଲେ, ଆଉ ପହଁରିକି ଆସିକି ଏଇଠି ରହୁଛୁ, ଏଇଠି ଜଗିକି ରହୁଛୁ।
ଆଚ୍ଛା,
ଶିଆଳ କୁକୁର ଆସୁଛନ୍ତି, ରାତିରେ ଶୋଉଛୁ ତାଙ୍କ କତିରେ।
ରାତିରେ ଶିଆଳଙ୍କର ବି ଭୟ ରହୁଛି, ନହେଲେ ସେମାନେ ଆସି କ'ଣ ଗୋରୁ ଗାଈଙ୍କୁ ଇଏ କରିବେ ନା?
ହଁ, କାମୁଡ଼ି ପକେଇବେ।
ଆଚ୍ଛା,
ହଁ, ସେଇଠି ରାତିରେ ଶୋଉଛୁ, ଦୁଇଟା ଖାଇବାକୁ ଘିନି ଆସୁଛୁ ଫେରେ।
କେତେ ଦିନ ହେଇଗଲାଣି ଏଇଭଳିଆ ସେବା ଚାଲିଛି?
ଏଇଭଳିଆ 3 ଦିନ ହେଇଗଲା।
3 ଦିନ ହେଇଗଲା।
ହଁ,
କିନ୍ତୁ ରାତିରେ ରହିକି ଜଗିବା ପାଇଁ ପଡ଼ିବ।
ଜଗିବାକୁ ପଡ଼ିବ।
ଦେଖନ୍ତୁ, ଯେହେତୁ ସେ ଘରେ ଗୋରୁ ଗାଈ ପାଳିଛନ୍ତି, କେଉଁଠି ନା କେଉଁଠି କାଳେ ସେମାନେ ଅସୁବିଧାରେ ପଡ଼ିବେ, ଯଦି ନ ଜଗିବେ ଶିଆଳ କୁକୁର ଆସି କାମୁଡ଼ି ଦେବେ, ବା ଯେଉଁ ବନ୍ଧା ହେଇଛନ୍ତି ପୋଲରେ ସେମାନେ କାଳେ ମରାମରି ଲାଗି କାଳେ ବ୍ରିଜ୍ ତଳକୁ ଖସିଯିବେ, କ'ଣ ହେବ, ତ ସେଥିପାଇଁ ରାତି ଦିନ ଏ କରିକି ସେମାନେ ଏଠି ମଧ୍ୟ ଜଗୁଛନ୍ତି। ବର୍ଷା ଯଦି ହୁଏ ସେଥିପାଇଁ ଆପଣ ଦେଖୁଛନ୍ତି ଶହ ଶହ ଗୋରୁ ଗାଈ ଏ ବ୍ରିଜ୍ ଉପରେ ରହିଛନ୍ତି ଏବଂ ତାଙ୍କୁ ଯେଉଁମାନେ ପାଳିଛନ୍ତି ସେମାନେ ଏଠି ମଧ୍ୟ ଯତ୍ନ ନେଉଛନ୍ତି। କେବଳ ଗୋରୁ ଗାଈ ନୁହନ୍ତି, ଆପଣ ଦେଖିବେ ଏଠି କିଛି ଆମେ ଦେଖିବା ପାଇଁ ଚାହିଁବୁ ଯେଉଁ ଛେଳି ରହିଛି ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁମାନେ ରଖିଛନ୍ତି ସେମାନେ ଜଗିଛନ୍ତି। ଏଇଠି ରନ୍ଧାବଢ଼ା ବି ସେମାନେ କରୁଛନ୍ତି, କାହିଁକିନା ଯେହେତୁ ଘରେ ଲୋକଙ୍କର ପାଣି ପଶିଯାଇଛି ତ ସେମାନେ ଖିଆପିଆ ମଧ୍ୟ କରିପାରୁନାହାନ୍ତି। ଏଠି ଗାଁରେ କିଛି ରାନ୍ଧୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଇଏ ଛେଳି କ'ଣ ଆପଣଙ୍କର?
ହଁ, ଛେଳି ଏଇ ଛାତ ବାଲା।
ଆଚ୍ଛା, ଇଏ କେତେ ଦିନ ହେଲାଣି ଏମିତି ଅବସ୍ଥା?
ହଁ, ଇଏ ଛେଳି ତ ଏଇ ପାଣିର ଏଇ 3 ଦିନ ହେଇଗଲାଣି ଆଉ।
3 ଦିନ ହେଇଗଲା, 3 ଦିନ ହେଇଗଲା ଏଇଭଳିଆ ଅବସ୍ଥା।
ଆଜ୍ଞା, 3 ଦିନ ହେଇଗଲାଣି। ମାନେ ମଣିଷ ପଶୁ ସବୁ ଗୋଟେ ଜାଗାରେ କେମିତି ଏଇ ବନ୍ୟା?
ସବୁ ଗୋଟେ ଜାଗାରେ ଏକ ବନ୍ୟା।
ପ୍ରକୃତରେ ବନ୍ୟା ଯେଉଁ ହେଉଛି କେମିତି କ'ଣ କାରଣ କ'ଣ ବିଶେଷ କରି କାହିଁକି ଏତେ ଗାଁ ଭିତରେ ଏତେ ପାଣି ପଶୁଛି, ସମସ୍ତଙ୍କ ଘରେ ପାଣି?
ଆମର ଘେରୁଅ ବନ୍ଧଟା ହେବା ନିହାତି ଦରକାର।
ଆଚ୍ଛା
ଆମର ଘେରୁଅ ବନ୍ଧଟା ହେଲେ ଆମେ ମାନେ ଶୃଙ୍ଖଳା ରହିମୁ।
ଆଚ୍ଛା,
ଘେରୁଅ ବନ୍ଧ ଯେତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଇଭଳିଆ ହଇରାଣ ହମୁ।
ମଉସା କ'ଣ କହୁଥିଲେ?
ଦୁଇ ନଦୀ ହାଫ୍ କିଲୋମିଟରରେ ବୈତରଣୀ ଦକ୍ଷିଣରେ ଓ କୁଚିଳା ଉତ୍ତରରେ।
ଉତ୍ତରରେ କୋଚିଲା, ଦକ୍ଷିଣରେ ବୈତରଣୀ, ମଝି ଦୁଇଟା ନଈ ମଝିରେ ଆପଣ।
ବୈତରଣୀ ମଝିରେ ହାଫ୍ କିଲୋମିଟର ଭିତରେ ଇଏ ଦୁଇଟା ପଞ୍ଚାୟତ ରହିଛନ୍ତି। ସେଥିପାଇଁ ପିଛିଲା ପାଣି ବନ୍ଧ ନ ହେବା ଦୃଷ୍ଟିରୁ ଘେରି ବନ୍ଧ ପିଛିଲା ପାଣି ଦୁଇ ନଦୀର ଆସିକି ଉପରକୁ ଉଠିକି।
ମଉସା, ଆମେ ଦେଖୁଛୁ ସମସ୍ତଙ୍କର ଗାଁରେ ପ୍ରାୟ ସମସ୍ତଙ୍କର ପକ୍କା ଘର, କିନ୍ତୁ ହଁ
ପକ୍କା ଘର ସେ ସରକାର ଯଦି ଯେଉଁ ଇନ୍ଦିରା ଆବାସ ଲୋକମାନଙ୍କୁ ଦେଲା କି ଦେଇନାହିଁ, ସେମାନଙ୍କୁ ଦୋତାଲା ପାଇଁ ଅର୍ଡ଼ର ଦେଉନାହାନ୍ତି, ଲୋକମାନେ ରହିବେ କେମିତି? ଆଚ୍ଛା, ଆମେ ତ ଆମରି ପଇସାରେ ତ ଇଏ ଟ୍ୟାକ୍ସ ସବୁ ତ ଚଢ଼େଇ ଦେଉଛି, ଫେରେ ଆମେ ଇଏ ଅସୁବିଧାରେ
ମାନେ ପ୍ରକୃତି ପାଖରେ ଯୋଉ ଇଏ ବି ପକ୍କା ଘରେ ବି କାମ କରିବନି।
କାମ କରୁନି।
ଆଚ୍ଛା,
ଏକତାଲା ସବୁ ତ ସମସ୍ତଙ୍କ ତ ବୁଡ଼ି ଯାଇଛି, ସମସ୍ତେ ଆସିକି ଗାଈ ଗୋରୁ ମଣିଷ ସବୁ ଏଇଠି ଅଛି, ଏରୁ ସେ ଏକା ଗୋଟିଏ ଗାଁରେ।
ଏକା ଗାଁରେ। ଆଚ୍ଛା,
ଆଉ ଏଇରକମ ପରିସ୍ଥିତି ଯଦି ସରକାର ଯାହାକୁ ଏକତଲା ଦେଇଛି, ସେଇ ପାଣିରେ କ'ଣ ବସିକି ରହିବ ନା? ଏଇ ଯେଉଁ ବନ୍ୟା ସେଠି ତ ପେଟେ।
ପାଣିକୁ କେମିତି ବନ୍ୟା ନ ଆସିବ, ପାଣିକୁ କେମିତି ନିୟନ୍ତ୍ରଣ କରାଯିବ?
ହଁ, ସେଇ ସବୁ ପ୍ରତିକାର ପାଇଁ ଇଏ କୋଚିଳାରୁ ବୈତରଣୀରୁ ଯାଇକି ଗୋଟେ ଗେଟ୍ ସୁଇଚ୍ ଅର୍ଜାଳିଆ ପାଖରେ ଏସ୍କେପ୍, ହଁ, ସେଇଠି କରାଗଲେ ଆଉ ଏତେ ପାଣି ହେବନି।
ଏସ୍କେପ୍ ଯେଉଁ ହେଇଛି।
ସେଇଟା ସମସ୍ତଙ୍କର ଆପତ୍ତି।
ଦେଖୁଥିଲେ କି କହୁଥିଲେ ଯଦି କୋଚିଳା ଏବଂ ବୈତରଣୀ ମଝିରେ ଯେଉଁ ଏସ୍କେପ୍ ରହିଛି, ସେ ଏସ୍କେପ୍ ଯଦି ନିର୍ମାଣ କରାଯାଏ, ତା ସହିତ ଆଡ଼ି ବନ୍ଧ ଯଦି ନିର୍ମାଣ କରିଦିଆଯାଏ, ତାହେଲେ ଏ ସମସ୍ୟା ଆଉ ରହିବନି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଦେଖୁଥିଲେ କି ଯେଉଁମାନେ ଏଠି ଅଛନ୍ତି, ସେମାନେ ଏଠି ରନ୍ଧାବଢ଼ା କରୁଛନ୍ତି। ହୁଏତ ଯେହେତୁ ବନ୍ୟା ପାଣି ଅଧିକ ସମସ୍ତଙ୍କ ଘର ଭିତରେ ରହିଛି, ଏଠି ରନ୍ଧାବଢ଼ା କରୁଛନ୍ତି। ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କରୁଛନ୍ତି ଆଉ କେମିତି ରହୁଛନ୍ତି, ତାଙ୍କ କଥା ମଧ୍ୟ ଟିକେ ବୁଝିବା। ଭାଇ, କ'ଣ ଚାଲିଛି ଉପରେ?
ଏ ଫ୍ରି କିଚେନ୍ ଗୋଟେ କରାଯାଉଛି ତ ଆମେ ତ 3 ଦିନ ହେଲା ଖାଇନୁ। ପହରଦିନରୁ ରାତିରୁ ପାଣି ଯେଉଁ ଆସି ପହଞ୍ଚିଲା, ଜିନିଷପତ୍ର ଉଠା ଉଠି, ଗାଈ ଗୋରୁ ଛେଳି ମେଣ୍ଢା ଏମାନଙ୍କ କାମ କରୁ କରୁ ଆମେ 3 ଦିନ ହେଲା ଖାଇନୁ। ଆଉ ଏଇ ବିସ୍କୁଟ ଚୁଡ଼ା ଇଆଡ଼ୁ ସିଆଡ଼ୁ ଦୁଇଟା ଖାଇକି ରହିଛୁ। ଆଜି ଗୋଟେ କ'ଣ ଫ୍ରି କିଚେନ୍ କରୁଛନ୍ତି, ସେଇଆକୁ ଆଜି ବକ୍ତେ ଆମେ 3 ଦିନ ଭିତରେ ଆଜି ଖାଇମୁ। ହଁ, ଏପର୍ଯ୍ୟନ୍ତ ଆମେ ଭାତ ଖାଇନୁ।
କିଏ କରୁଛନ୍ତି ଫ୍ରି କିଚେନ୍?
ଫ୍ରି କିଚେନ୍ ସରକାରଙ୍କ ତରଫରୁ କରାଯାଇଛି। ଆଉ ଆମେ ହଁ ଆଜ୍ଞା।
ଆପଣମାନେ ସବୁ ସହଯୋଗ କରୁଛନ୍ତି ଗାଁ ଲୋକ ମିଶିକି? ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କେତେ ଦିନ ପରେ ଆଜି ଫ୍ରି କିଚେନ୍ ହେଉଛି ଏଠି?
2 ଦିନ 3 ଦିନ ପରେ ଆଉ।
3 ଦିନ ପରେ।
ହଁ, ବହୁ ହୀନସ୍ତା ହେଉଛି, ବହୁ ହୀନସ୍ତା।
ଲୋକମାନେ ବହୁତ ହୀନସ୍ତା ହେଉଛନ୍ତି। ହଁ, ଆପଣମାନେ ଏ ଯେଉଁ ଫ୍ରି କିଚେନ୍ କରୁଛନ୍ତି, କେତେ ଲୋକ ପାଇଁ ଆୟୋଜନ କରୁଛନ୍ତି?
ଆମର ହାରାହାରି 400 ଲୋକ ପାଇଁ।
400 ଲୋକ ପାଇଁ। ଇଏ ଯଦି ଏସବୁ ସମସ୍ୟା ହେଉଛି, ଫ୍ରି କିଚେନ୍ ଦେବା ପାଇଁ ପଡ଼ୁଛି, ୟାର ସ୍ଥାୟୀ ପ୍ରତିକାର କରିଦିଆଯାନ୍ତା, ସେ କଥାଟା କାହିଁ କରୁନାହାନ୍ତି ଆପଣ?
ସ୍ଥାୟୀ ଆମେ ସରକାରଙ୍କ କତିରୁ ଗୁହାରି କରିଛୁ, ସ୍ଥାୟୀ ପ୍ରତିକାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ହେଇସାରିଲା ପରେ ଆମେ ଜାଣିବୁ ଯେ ଆମର ହେଇଗଲା ବୋଲି, ନହେଲା ପର୍ଯ୍ୟନ୍ତ ଏଇଭଳିଆ ଚାଲିଥିବ, ଆମର ସବୁ ଚାଲିଥିବ।
ଏଇଭଳିଆ ଅବସ୍ଥା ହୀନସ୍ତା ହେବା ପାଇଁ ପଡ଼ିବ। 2 ଦିନ ପରେ 3 ଦିନ ପରେ ଲୋକମାନେ ଖାଇ ଟିକେ ଢଳ ବିକଳ ହେଉଛନ୍ତି।
ଡହଳ ବିକଳ, ଚୁଲି ଚାଳ କାହାର କିଛି ନାହିଁ, ସବୁ ସମସ୍ତଙ୍କ ଘରେ ବେକେ ଛାତିଏ ପାଣି।
ଆମେ ବି ଦିନ ସାରା ରିପୋର୍ଟିଂ କରୁଛୁ, ଦେଖିଥିଲୁ, ଆମେ ବି ବେକେ ଛାତିଏ ପାଣିରେ ପଶିଛୁ।
ହଁ,
ତ ଦେଖିବେ କେବଳ ସମସ୍ତଙ୍କ ଘରେ କେବଳ ଚୁଡ଼ା ମୁଢ଼ି, ଭାତ ଗଣ୍ଡେ କିଏ 2 ଦିନ ହେଲା ଖାଇନାହାନ୍ତି।
କେହି 2 ଦିନ ହେଲା କାହାର ଚୁଲି ଏପର୍ଯ୍ୟନ୍ତ ଜଳି ନାହିଁ। ଆଜି ଏଇ ଫ୍ରି କିଚେନ୍ ହେଲା ବୋଲି ଆଜି ଟିକେ ଲୋକ କିଛି ଆଶ୍ୱାସନା ପାଇବେ।
ଆଚ୍ଛା,
2 ଦିନ ହେଲା ବର୍ତ୍ତମାନ ଚୁଲି ଚାଳ ସବୁ ବନ୍ଦ ଆମର।
ନିଶ୍ଚିତ ଇଏ ବୈତରଣୀ ବନ୍ୟା ଏଠିକାର ଲୋକମାନଙ୍କୁ ଗୋଟେ ପ୍ରକାର ଖିନଭିନ କରିଦେଇଛି। ଏବଂ ସେମାନେ ଯେଉଁ କଥା କହୁଥିଲେ, ଶୁଣୁଥିଲେ କି 2 ଦିନ ପରେ ଗାଁ ମୁଣ୍ଡରେ ଥିବା ଏକ ଉଚ୍ଚା ଘର ଉପରେ, ଛାତ ଉପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ 2 ଦିନ ପରେ ଗାଁର ଲୋକମାନେ ଆଜି ଭାତ ଗଣ୍ଡେ ଖାଇବେ। 2 ଦିନ ହେଲା ସେମାନେ ଚୁଡ଼ା ଏବଂ ମୁଢ଼ି ଶୁଖିଲା ଖାଦ୍ୟ ଖାଇକି ରହୁଥିଲେ। ବେକେ ବେକେ ପାଣିରେ ପଶିକି ଯାହା ଘରେ ପୁରୁଷ ଲୋକ ଥିଲେ ସେମାନେ ଆସିକି ନେଉଥିଲେ, ଯାହା ଘରେ ପୁରୁଷ ଲୋକ ନାହାନ୍ତି ସେମାନେ ଉପାସ ରହୁଥିଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏପଟରେ କୋଚିଲା ନଈ, ସେପଟରେ ବୈତରଣୀ ନଈ, ମଝିରେ ଯେହେତୁ ଏ ଗାଁ ରହିଯାଇଛି, ତ ଲୋକମାନେ ଚାହୁଁଛନ୍ତି ଯେ ଏକ ଆଡ଼ିବନ୍ଧ ନିର୍ମାଣ କରାଯାଉ, ଯାହା ପାଣିକୁ ଅଟକାଇ ପାରିବ ଏବଂ ତାଙ୍କର ଇଏ ଯେଉଁ ସମସ୍ୟା, ଯାହାକି ଗୋରୁ ପଶୁ ମଣିଷ ସବୁ ଏକ ହେଇଛନ୍ତି, ଇଏ ସମସ୍ୟାର ସମାଧାନ ହେଇଯିବ ଯେବେ ଆଡ଼ିବନ୍ଧ ନିର୍ମାଣ ହେଇଯିବ। ତ ସରକାର ନିହାତି ଭାବେ, ଆମେ ମଧ୍ୟ ଚାହିଁବୁ ଯେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଇଏ ସମସ୍ୟା ଏ ଗୋଟିଏ ଦିନର ବା ମାସର ନୁହେଁ, ବର୍ଷ ବର୍ଷରେ ଏ ସମସ୍ୟା। ଯଦି ସରକାର ଏ ସମସ୍ୟାର ସମାଧାନ କରିଦିଅନ୍ତି, ହୁଏତ ଧାମନଗର ବ୍ଲକର ଏ ପଞ୍ଚାୟତର ଲୋକମାନେ ଆଉ ଏଭଳି ହଇରାଣ ହରକତ ହୁଅନ୍ତେ ନାହିଁ କି ଉପବାସ ବି ରୁହନ୍ତେ ନାହିଁ କି ସରକାରଙ୍କୁ ମାଗଣାରେ ଏଭଳିଆ ଫ୍ରି କିଚେନ୍ ଦେବାକୁ ପଡ଼ନ୍ତା ନାହିଁ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।